ଗିରଫ ହେଲେ ରାଜା ଚକ୍ର। କେଉଁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର କୋଟି କୋଟି ଟଙ୍କା ଅନିୟମିତତା ଘଟଣାରେ ଗିରଫ ହେଲେ ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ର। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଅଥବା ଇଓଡବ୍ଲ୍ୟୁ ଆଜି ରାଜା ଚକ୍ରଙ୍କୁ ଗିରଫ କରିଛି। ଏହି ମହାଘୋଟାଲାରେ ବେଆଇନ ଅର୍ଥ କାରବାର ଓ ଆୟକର ଫାଙ୍କିବା ପ୍ରମାଣ ମିଳିବା ପରେ ରାଜା ଚକ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କ୍ରାଇମବ୍ରାଞ୍ଚ ଏଡିଜି ବିନୟ ଦୋଷ ମିଶ୍ର ସୂଚନା ଦେଇଛନ୍ତି। ତେବେ ଗତ ଫେବୃଆରୀ 7 ତାରିଖରେ ଅନିୟମିତତା ନେଇ ଜଣେ ଗ୍ରାମବାସୀ ଅଭିଯୋଗ କରିଥିଲେ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କାର୍ଯ୍ୟରେ ସର୍ବାଧିକ ଅନିୟମିତତା ଏବଂ ଖଣି ଦ୍ୱାରା ପ୍ରଭାବିତ ଗ୍ରାମବାସୀଙ୍କ କଲ୍ୟାଣ ପାଇଁ ସୃଷ୍ଟି କରାଯାଇଥିବା ସମବାୟ ସଂସ୍ଥା ପାଣ୍ଠିର ଅପବ୍ୟବହାର କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଗୁରୁତ୍ୱର ସହ ନେଇଥିଲା କ୍ରାଇମବ୍ରାଞ୍ଚ। ଘଟଣାର ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ସ୍ପଷ୍ଟ ହୋଇଥିଲା ଯେ ଲୋଡିଂ ଏଜେନ୍ସି 2017-18ରୁ ମାର୍ଚ୍ଚ 24 ପର୍ଯ୍ୟନ୍ତ ପ୍ରାୟ 185 କୋଟି ଟଙ୍କା ରୋଜଗାର କରିଛି। ସେହିପରି ସଂସ୍ଥାର ସଭାପତି ଏବଂ ସମ୍ପାଦକ ମାନସ ବାରିକ ଏବଂ ଉତ୍କଳ ଦାସ ଅନ୍ୟ କିଛି ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହାୟତାରେ ବିପୁଳ ପରିମାଣର ଠକେଇ କରିଥିବା ନେଇ ତଦନ୍ତରୁ ଜାଣିବାକୁ ପାଇଥିଲା କ୍ରାଇମବ୍ରାଞ୍ଚ। ସବୁଠାରୁ ବଡ଼ କଥା ହେଉଛି, ବିକାଶ ନାଁରେ 34 କୋଟି ଟଙ୍କା ନିଆଯାଇଥିଲା, କିନ୍ତୁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଇନଥିଲା। ସେହିପରି 9 କୋଟି 1 ଲକ୍ଷ ଟଙ୍କା ନିଆଯାଇ ଗୋଟାଏ ମା କାଳୀ ପେଟ୍ରୋଲ ପମ୍ପକୁ ଦିଆଯାଇଥିଲା, ଯାହା ଜିମେଏଲ୍କୁ କୌଣସି ଇନ୍ଧନ ଯୋଗାଇ ନଥିଲା, ବରଂ ଏହା ସୌମ୍ୟଶଙ୍କର ଚକ୍ରଙ୍କ ଯାନଗୁଡ଼ିକୁ ଇନ୍ଧନ ଯୋଗାଇ ଦେଉଥିଲା, ଯାହାର ପେମେଣ୍ଟ ଜିମେଲ୍ ଦ୍ୱାରା କରାଯାଉଥିଲା। ପ୍ରାୟ 33 କୋଟି ଟଙ୍କା ସ୍ଥାନୀୟ ଗ୍ରାମବାସୀଙ୍କୁ ବଣ୍ଟନ କରାଯାଇଥିଲା, ଯେଉଁମାନେ ସମବାୟ ସମାଜର ସଦସ୍ୟ ବୋଲି ସ୍ପଷ୍ଟ ହୋଇଛି। ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଯେଉଁ ଟଙ୍କା ଉଠାଇଥିଲେ, କିନ୍ତୁ କୌଣସି କାର୍ଯ୍ୟ କରାଯାଇନଥିଲା ବୋଲି ବିଡିଓ ସ୍ପଷ୍ଟ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା କୌଣସି ଗ୍ରାମବାସୀ ଯେପରି ବିରୋଧ ନ କରି ବରଂ ସମର୍ଥନ କରିବେ। ପ୍ରାୟ 74 କୋଟି ଟଙ୍କା ଲୋଡିଂ ଚାର୍ଜ ଏବଂ ଶ୍ରମ ଦେୟ ଭାବରେ ଉଠାଯାଇଥିବା ଦର୍ଶାଯାଇଛି, କିନ୍ତୁ ସମ୍ପୃକ୍ତ ମାଷ୍ଟର ରୋଲ୍ ଏବଂ ଭାଉଚରଗୁଡ଼ିକ ମେଳ ଖାଉନାହିଁ। ସେପଟେ 2012 ଏବଂ 2013 ମସିହାରୁ ସୋସାଇଟି ଅଡିଟ୍ କରିନାହିଁ। ସୋସାଇଟି ରାଜା ଚକ୍ରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବଂ ତାଙ୍କ ସହଯୋଗୀ ସଦାଶିବ ସାମଲ, ସୁଧାଂଶୁ ଶେଖର ନାୟକ ଏବଂ ସମୀର ଜେନାଙ୍କ ମାଧ୍ୟମରେ ଚାଲୁଥିଲା। ରାଜା ଚକ୍ର ତାଙ୍କ ବ୍ୟବସାୟ ଚଳାଇବା ପାଇଁ ଶଙ୍କର ମିନେରାଲ, ଶଙ୍କର ଟ୍ରାନ୍ସପୋର୍ଟିଂ, ଶଙ୍କର ରୋଡୱେଜ୍ ଏବଂ ଶଙ୍କର ପ୍ରୋଜେକ୍ଟ ଇତ୍ୟାଦି ପ୍ରତିଷ୍ଠା କରିଛନ୍ତି। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ରାଜା ଚକ୍ରଙ୍କ 42ଟି ଗାଡ଼ି ଜବତ ହୋଇଛି ଏବଂ ଆଉ ଦୁଇଟି ସ୍କ୍ରିନିଂ ପ୍ଲାଣ୍ଟ ମଧ୍ୟ ଜବତ କରାଯାଇଛି। ରାଜାଙ୍କ ଅନେକ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି ଏବଂ ବ୍ୟାଙ୍କଗୁଡ଼ିକରେ ପ୍ରାୟ 25 ଲକ୍ଷ ଟଙ୍କାର ଜମା ଫ୍ରିଜ୍ କରାଯାଇଥିବା ନେଇ କ୍ରାଇମବ୍ରାଞ୍ଚ ଏସ୍ଡିଜି ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।